ବେଲପାହାଡ଼ ମ୍ୟୁନିସିପାଲିଟି ପକ୍ଷରୁ ଗୁରୁବାର ଦିନ ଗୁମ୍ହାଡେରା ରାସ୍ତା କଡ଼ରେ ନୋ ପାର୍କିଂ ନୋ ଭେଣ୍ଡିଂ ପାଇଁ ବୋର୍ଡ ଲଗାଯାଉଥିବା ବେଳେ କିଛି ଦୋକାନୀ ଏହାକୁ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଲୋକଙ୍କ ବିରୋଧ କରିବା କାରଣରୁ ସେଠାରେ ନୋ ପାର୍କିଂ ନୋ ଭେଣ୍ଡିଂର ବୋର୍ଡକୁ ଲଗାଯାଇନଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।